Internal structure of earth. ଆମେ ପ୍ରିଭିୟସ୍ କ୍ଲାସରେ ଅଳ୍ପ ଅଳ୍ପ ତା ଉପରେ ଡିସ୍କସନ କରିଥିଲେ କି ଅର୍ଥର ଇଣ୍ଟରନାଲ ଷ୍ଟ୍ରକ୍ଚର ଜାଣିବା ମାନେ ଅର୍ଥର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ କୋଉ ଭାଗରେ, କେତେଟା ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି, କ୍ରଷ୍ଟ, ମ୍ୟାଣ୍ଟଲ ଆଣ୍ଡ କୋର। ଠିକ ଅଛି। ତ ବେୟର ଡିଭିଜନ ତାକୁ ଯଦି ଆମେ ଦେଖିବା, କ୍ରଷ୍ଟ, ମ୍ୟାଣ୍ଟଲ ଆଣ୍ଡ କୋର। ତ ଗୋଟେ ଛୋଟ ମୋଟ ଆଇଡିଆ ବି ଆସିଯିବ ଆମକୁ କି କ୍ରଷ୍ଟ, ମ୍ୟାଣ୍ଟଲ ଆଉ କୋରକୁ ଆମେ ଡିଭାଇଡ ଯୋଉ କରୁଛେ, ୟାର କିଛି କ୍ରାଇଟେରିଆ ତ ଥିବ ନା? ଆମେ ଅର୍ଥର ଡାଉନୱାର୍ଡ ସର୍ଭେ କଲେ, ଡାଉନୱାର୍ଡ ସର୍ଭେ କଲା ପରେ କିଛିଟା ଲୋକଙ୍କୁ ପଠେଇଲେ ଆଉ ତାପରେ ସର୍ଭେ କରିକିନା ଜାଣିଲେ କି ତିନି ଭାଗରେ ବିଭକ୍ତ କରାଯାଉଛି। ଫାର୍ଷ୍ଟ ଆସିବ ଗୋଟେ ସଲିଡ ଲେୟାର, ଗୋଟେ ଲିକ୍ୱିଡ ଲେୟାର, ଗୋଟେ ସେମି ସଲିଡ ଲେୟାର ଆଉ ଗୋଟେ ସଲିଡ। ଏମିତିଆ ମାନେ 6371 କିଲୋମିଟର ପର୍ଯ୍ୟନ୍ତ ଆମେ ଯୋଉ ସର୍ଭେଟା କଲେ, ତାପରେ ଆମକୁ ଜଣା ପଡିଲା କି ଏଠି ଏସବୁ ଲେୟାର ଗୁଡା ଅଛି। ହଁ ନା ନାଇଁ? ଏମିତି ହେଇଥିବ। କିଏ କିଛି ଇମାଜିନ କରିପାରୁଛ କିଏ?
ହଁ, ବୋଧେ ସେଇ କମ୍ପୋଜିସନକୁ ନେଇକି ହିଁ ତାର।
ହଁ, ମାନେ କିଛିଟା ମଣିଷଙ୍କୁ ମ୍ୟାନ୍ଡ ଭେହିକିଲରେ ପଠା ହେଲା ଅର୍ଥର ଇଣ୍ଟେରିୟର।
ନା।
ଆଚ୍ଛା, ଠିକ ଅଛି। ତାହେଲେ ଆମେ ଡାଇରେକ୍ଟ ୟାକୁ କହନ୍ତି କଣ? Direct observation. Direct observation କଣ ନା କିଛିଟା ଲୋକଙ୍କୁ ପଠା ହବ, ଯୋଉଭଳିଆ କଣ କରାଯାଏ ଆମ କିଛି ଡିଷ୍ଟାନ୍ସ ତକେ ସି ରେ କରାଯାଏ, ହଁ ନା ନାଇଁ? ତାପରେ ଆମେ କଣ କରୁଛେ ନା ସୋନାର ସର୍ଭେ କରୁଛେ। ସେମିତିଆ ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଅର୍ଥ ଜାଣିବା ପାଇଁ ଆମେ କଣ କରୁ ନା ଗୋଟେ ଇନଡାଇରେକ୍ଟ ମେଥଡ ୟୁଜ କରୁ। ଇନଡାଇରେକ୍ଟ ମେଥଡ କଣ ନା ତାକୁ କହନ୍ତି ସେସ୍ମିକ ୱେଭ ମେଥଡ। ଠିକ ଅଛି। ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଅର୍ଥକୁ ଆମେ ଇନଡାଇରେକ୍ଟ ଅବଜରଭେସନ ହିଁ ଜାଣିପାରିବା, ଡାଇରେକ୍ଟ ଅବଜରଭେସନ ଆମେ କମ୍ପ୍ଲିଟ ଜାଣିପାରିବା ନାହିଁ। ଦିଟା ମେଥଡ ଇନକ୍ଲୁଡ କରେ। ଇନଡାଇରେକ୍ଟ ଅବଜରଭେସନରେ ଦିଟା ମେଥଡ ଅଛି, ତାକୁ କଣ କୁହାଯାଏ? ଗୋଟେ କୁହାଯାଏ ସେସ୍ମିକ ୱେଭ ମେଥଡ, ଆଉ ଗୋଟେ କୁହାଯାଏ ମିଟିଓରଏଡ ଆନାଲିସିସ୍। ମିଟିଓରଏଡ ଆମେ ପଢିଥିଲେ, ଯୋଉ ବି ମିଟିଓରଏଡ ଆସିକି ଅର୍ଥରେ ଲ୍ୟାଣ୍ଡ କରେ ତାକୁ କଣ କହନ୍ତି? ମିଟିଓରାଇଟ। ଆଉ ତାକୁ ଷ୍ଟଡି କରିକି ଆମେ ଜାଣିପାରିବା ଅର୍ଥର ଏଜ୍, କମ୍ପୋଜିସନ ଆଉ କଣ ନା ଅର୍ଥର ଇଣ୍ଟେରିୟର। ଠିକ ଅଛି। ଏଇ ଭିତରୁ ଆମେ ସବୁଠୁ ଅଧିକା ପଢୁ ସେସ୍ମିକ ୱେଭ ମେଥଡ। ଆଉ ସେସ୍ମିକ ୱେଭ ମେଥଡ ହଉଛି ସବୁଠୁ କଣ କହିଲ ଗୋଟେ ହିଁ ମେଥଡ ଯୋଉଥିରେ କି ଆମେ ସବୁ ଡିଟରମାଇନ କରୁ। ଆଚ୍ଛା, ସେସ୍ମିକ ୱେଭ ମେଥଡ କହିଲି, ସେସ୍ମିକ ୱେଭ କାହାକୁ କହନ୍ତି? କେମିତି ଏଇ ମେଥଡଟାକୁ ଆମେ ୟୁଜ କରିକି ଇଣ୍ଟେରିୟର ଅଫ ଅର୍ଥ ଆମେ ଜାଣୁ? ସେସ୍ମିକ ୱେଭ କିଏ ଗେସ୍ କରିପାରିବ? କିଛି ବି ଜାଣିଛ କୁହ, ନେକ୍ସଟ ତ ପଢିବା ଆମେ। ନାଇଁ? ଓକେ। ତ ସେସ୍ମିକ ୱେଭ ଗୁଡା ସେଇ ୱେଭ ଯୋଉଗୁଡା ଅର୍ଥର ମୁଭମେଣ୍ଟରୁ ପ୍ରଡ୍ୟୁସ ହୁଏ। ଅର୍ଥର ମୁଭମେଣ୍ଟ କଣ କଣ ହେଇପାରିବ ନା ଅର୍ଥକ୍ୱେକ୍ସ, ଭଲକାନିଜମ, ପ୍ଲେଟ ଟେକ୍ଟୋନିକ୍ସ, ଏସବୁ ଯୋଗୁଁ ଯୋଉ ସରି ଏସବୁ ଆକ୍ଟିଭିଟି ଯୋଗୁଁ ଯୋଉ ୱେଭ କ୍ରିଏଟ ହୁଏ ଅର୍ଥରେ, ସେଇ ୱେଭ କୁ ରେକର୍ଡ କଲା ପରେ ଜଣା ପଡେ ଆମକୁ କଣ ନା ସେସ୍ମିକ ୱେଭ। ସେଇ ୱେଭ ଗୁଡାକୁ କହନ୍ତି ସେସ୍ମିକ ୱେଭ। ସେସ୍ମିକ ଆକ୍ଟିଭିଟିରୁ ତିଆରି ହେଇଥିବା ୱେଭ କହନ୍ତି ସେସ୍ମିକ ୱେଭ। ସେସ୍ମିକ ଆକ୍ଟିଭିଟି କଣ କଣ ନା ପ୍ଲେଟ ଟେକ୍ଟୋନିକ୍ସ। ପ୍ଲେଟ ଟେକ୍ଟୋନିକ୍ସ ମାନେ ଟିକେ ବେସିକ୍ସ କହିଦଉଛି। ଆମର ଯୋଉ କଣ୍ଟିନେଣ୍ଟ ଗୁଡା ଅଛି ସେମାନେ କଣ କରନ୍ତି ନା ଗୋଟେ ପ୍ଲେଟରେ ସେମାନେ କଣ କରନ୍ତି, ଗୋଟେ ଫ୍ଲୋଟିଂ ପ୍ଲେଟ୍ ଅଫ ଆସ୍ଥେନୋସ୍ଫିୟର ଉପରେ ଫ୍ଲୋଟ୍ କରନ୍ତି ବୋଲି କହନ୍ତି। ଏକ ସେକେଣ୍ଡ। ସେସ୍ମିକ ୱେଭ୍ କଣ? Seismic waves are energy variation vibrations traveling through the earth generated by, ଏକ second, generated by sudden release of energy from earthquakes, volcanic eruptions, landslide or explosion, like explosions acting like ripples in a pond. ତ seismic waves ଆଉ seismic energy vibration ବିଷୟରେ ମୁଁ ଯାହା କହିଲି, ତାକୁ ଯଦି ଗୋଟେ ଭଲ ଏକ୍ସାମ୍ପଲ ଦେବା, ଯଦି ଆମେ ଗୋଟେ ପୋଖରୀରେ ଗୋଟେ ପଥର ଫୋପାଡୁଛେ, ସେ ଯୋଉ ରିପଲ ଗୁଡା କ୍ରିଏଟ ହଉଛି, ସେ ଯୋଉ ୱେଭ ଗୁଡା କ୍ରିଏଟ ହଉଛି, ସେଇଭଳିଆ ସେସ୍ମିକ ୱେଭ ଗୁଡା କଣ ନା ଅର୍ଥକ୍ୱେକ୍, ଭଲକାନିଜିମ ହେଲା ପରେ, ଭଲକାନିଜିମ, ଲ୍ୟାଣ୍ଡସ୍ଲାଇଡ ଏସବୁ ହେଲା ପରେ ସେଇ ୱେଭ ଭଳିଆ କଣ ନା ଡିଷ୍ଟ୍ରିବ୍ୟୁଟ ହେଇଥାଏ ସବୁଆଡେ। ଯଦି ଏଠୁ ଗୋଟେ ଅର୍ଥକ୍ୱେକ୍ କିମ୍ବା ଭଲକାନିଜିମ ହେଲା, ସେସ୍ମିକ ୱେଭ ଗୁଡା ସବସିକ୍ୱେଣ୍ଟଲି ଏ ଜାଗାରୁ ବଢି ବଢି ଯିବ। ଆଉ ଯୋଉ ଜାଗାରୁ ସେଇ ୱେଭ ଟା କ୍ରିଏଟ ହୁଏ ତାକୁ କହନ୍ତି ଏପିସେଣ୍ଟର। ଠିକ ଅଛି, ଆମେ ଯେତେବେଳେ ଭୋଲକାନିଜିମ ଆଉ ଅର୍ଥକ୍ୱେକ୍ ପଢିବା ତାକୁ ଭଲସେ ପଢିବା, ଅର୍ଥକ୍ୱେକ୍ ମେଜରଲି। ଠିକ ଅଛି, ଆଉ ସେଇ ଯୋଉ ସେସ୍ମିକ ୱେଭ ଗୁଡା କ୍ରିଏଟ ହୁଏ, ସେସ୍ମୋଲୋଜିଷ୍ଟ ମାନେ ତାକୁ ମ୍ୟାପ କରନ୍ତି ଇଣ୍ଟେରିୟର ଅଫ ଅର୍ଥ ଜାଣିବା ପାଇଁ। ଠିକ ଅଛି, କଣ କଣ ରିଆକ୍ସନ ଦେଖେଇଥାଏ, କୋଉଠି ସ୍ଲୋ ହଉଛି, କୋଉଠି ବେଣ୍ଡ ହଉଛି, କୋଉଠି ରିଫ୍ଲେକ୍ଟ ହଉଛି, କୋଉଠି ରିଫ୍ରାକ୍ଟ ହଉଛି। ଠିକ ଅଛି, ତ ସେସ୍ମିକ ୱେଭ କୁ ପଢିବାକୁ ହେଲେ ଭଲରେ ତାକୁ ଆମେ ଯଦି ଭଲସେ ପଢିବା, ତାପରେ ସେ କହୁଛି ଦି ପ୍ରକାରର ସେସ୍ମିକ ୱେଭ ପ୍ରେଜେଣ୍ଟ ଅଛନ୍ତି। ଗୋଟାକୁ କୁହାଯାଏ ବଡି ୱେଭ ଆଉ ଗୋଟେ କୁହାଯାଏ ସରଫେସ ୱେଭ। ଠିକ ଅଛି, ଅର ବଡି ୱେଭ କୋଉ କୋଉଟା ନା ପି ୱେଭ, ଏସ୍ ୱେଭ, ନାଁ ଗୁଡା ଦିଆହେଇଛି, ତାକୁ ଆମେ ଭଲସେ ପଢିବା। ବଡି ୱେଭ କୁ କଣ କୁହାଯାଏ? ବଡି ୱେଭ ର ମାନେ କ୍ଲାସିଫିକେସନ ହେଲା ପି ୱେଭ ଗୋଟେ ଆଉ ଏସ୍ ୱେଭ, ଆଉ ସରଫେସ ୱେଭ ହେଲା ଲଭ ୱେଭ ଆଉ ରେଲି ୱେଭ। ବଡି ୱେଭ କଣ ପାଇଁ କୁହାଯାଏ, ସରଫେସ ୱେଭ କଣ ପାଇଁ କୁହାଯାଏ, ତାର କାରଣ ବି ଅଛି, ମୁଁ ଆଗକୁ କହିବି। ଠିକ ଅଛି, ଇଏ ହେଲା ବଡି ୱେଭ ଏ ଆଉ ସରଫେସ ୱେଭ। ଠିକ ଅଛି, ବଡି ୱେଭ କୁ ଯିବା। Now body wave, body waves are called, body waves are two types, P wave ଆଉ S wave। ଠିକ ଅଛି, ପ୍ରାଇମେରୀ ୱେଭ, P wave କୁ କଣ କହନ୍ତି? Primary waves. Primary waves or ୟାକୁ କଣ କହନ୍ତି? ପ୍ରାଇମେରୀ ୱେଭ ନହେଲେ ପ୍ରେସର ୱେଭ ନହେଲେ push and pull wave. These waves involve compression and rarefaction. ତାକୁ କହିବି ଏକ ସେକେଣ୍ଡ। ଯେତେବେଳେ ସେଇ ୱେଭ ଟା ଗୋଟେ ବଡି ଥ୍ରୁ ଦେଇକି ଯାଏ ତାକୁ କହନ୍ତି ପି ୱେଭ କିମ୍ବା ପୁଶ ୱେଭ କିମ୍ବା ପୁଲ ୱେଭ। ଏମାନେ କଣ କହନ୍ତି? ଏମାନେ ନା P wave is the fastest seismic wave. ସବୁଠୁ ଯେତିକି ୱେଭ ଅଛି ସେସ୍ମିକ ୱେଭ ଭିତରେ P wave is the fastest. P waves are mostly called dilational wave or irrotational waves. Dilational waves or irrotational wave. ମୁଁ କହିବି ଚିନ୍ତା ଆରାମସେ। They are analog in solid sound waves in air. ତ ତାକୁ ଆମେ ଏଇଠି ଦେଖ, ଇଏ ହେଲା ଅର୍ଥ। ଠିକ ଅଛି, ଅର୍ଥର ଷ୍ଟଡି କରିବା ପାଇଁ ଆମେ ସେସ୍ମିକ ୱେଭ ର ହେଲ୍ପ ନେଲେ। ଇଏ କହୁଛି ଯେ ଆମେ ପଢୁଛେ ପି ୱେଭ। ପି ୱେଭ କହୁଛି ଯେ it is the fastest wave, fastest wave. ଇଏ କହୁଛି ଯେ P wave can travel through solid medium, liquid medium ଆଉ ଗ୍ୟାସ ମିଡିୟମ, ସବୁ ମିଡିୟମ ରେ।
ସାର୍, ଭିଡିଓ ଅଫ୍ କରିକି ମାନେ ପ୍ରେଜେଣ୍ଟ କରନ୍ତୁ, ସେଇଟା ଠିକ ସେ ଦେଖାଯିବ। ଏବେ ଠିକ ସେ ଦେଖାଯାଉନି।
ଠିକ ସେ ଦେଖାଉନି?
ନାଇଁ ସାର୍।
ଠିକ ଅଛି, ଏ ଦେଖ, ସେ କହୁଛି ଯେ ପି ୱେଭ ହଉଛି fastest wave. P wave Can travel through solid, liquid ଆଉ ଗ୍ୟାସ୍ ମିଡିୟମ। ଠିକ ଅଛି? ଗୋଟେ ୱେଭ୍ ଅଛି, ସେ ହଉଛି ଫାଷ୍ଟେଷ୍ଟ ୱେଭ୍ ଆଉ ସେ ସଲିଡ, ଲିକ୍ୱିଡ ଆଉ ଗ୍ୟାସ୍ ମିଡିୟମରେ ଟ୍ରାଭେଲ କରିପାରିବ। P wave is otherwise called as compressional waves. କଣ ପାଇଁ କହନ୍ତି ଏଇଠି ଶୁଣ। ସର୍ଟ ୱେଭଲେନ୍ଥ ଆଉ ହାଇ ଫ୍ରିକ୍ୱେନ୍ସି କଣ ପାଇଁ କହୁଛି ଶୁଣ। ଏଇଠି ଦେଖ, ପି ୱେଭ୍ ଯେତେବେଳେ ଟ୍ରାଭେଲ କରେ, ପି ୱେଭ୍ ଟ୍ରାଭେଲ କରେ ଏଇଭଳିଆ ଗୋଟେ ସ୍ପ୍ରିଙ୍ଗ ତ ଫେସ୍ କରିବାକୁ ପଡ଼ିବ। ଏଇଠି ଦେଖ, କହନ୍ତି କମ୍ପ୍ରେସନାଲ ୱେଭ୍। ଯୋଉ ଭଳିଆ ଗୋଟେ ସ୍ପ୍ରିଙ୍ଗ ଆଟାଚ ହେଇକି ଥାଏ ଏମିତିଆ ଏମିତିଆ ଏମିତିଆ, ପି ୱେଭ୍ ର ଡାଇରେକ୍ସନ ବି ସେଇଭଳିଆ, ଏଇଭଳିଆ ଏଇଭଳିଆ। ପି ୱେଭ୍ ଟା ସବୁବେଳେ ଏଇଭଳିଆ ଟ୍ରାଭେଲ କରେ, ଅନଲାଇକ୍ ଏସ୍ ୱେଭ୍। ଏସ୍ ୱେଭ୍ ଟା କଣ ନା ସେ ରିପଲ ଭଳିଆ ଟ୍ରାଭେଲ, ଏମିତି ସେ ବି ଏମିତି ଯିବ, କିନ୍ତୁ ଏମିତି ଯିବ। କେମିତିଆ କହିବ କହୁଛି ଦେଖ। ସେ କହୁଛି ଯେ it involve compression and rarefaction. ଗୋଟେ ଜାଗା ସ୍କୁଇଜ ହବ, ଗୋଟେ ଜାଗା ଏକ୍ସଟେଣ୍ଡ ହବ। ଇଆଡେ ଯଦି ଆମେ ଯଦି ୱେଭ ର ମୁଭମେଣ୍ଟ ଏଇପଟେ ହଉଛି ତ ଏପଟୁ କଣ ହବ ନା କମ୍ପାକ୍ଟ ହେଇଯିବ, ଏଠୁ ଏକ୍ସପାଣ୍ଡ ହେଇଯିବ, ରେୟାରଫ୍ୟାକ୍ଟ ହେଇଯିବ। ଠିକ ଅଛି? ସେଇଥିପାଇଁ ୟାକୁ କହନ୍ତି ପୁଶ ଆଣ୍ଡ ପୁଲ ୱେଭ। ତାର ମୁଭମେଣ୍ଟ ପାଇଁ ତାକୁ କହନ୍ତି ପୁଶ ଆଣ୍ଡ ପୁଲ ୱେଭ। ଏପଟୁ ପୁଶ ହଉଛି, ଏପଟୁ ପୁଲ ହଉଛି। ଠିକ ଅଛି? ମୋ ହ୍ୟାଣ୍ଡକୁ ମାର୍କ କର। ଏଠି ସମସ୍ତେ ଦେଖ, ଏଠି ସମସ୍ତେ ଦେଖ କି ଯେତେବେଳେ ପି ୱେଭ୍ ଟା ଟ୍ରାଭେଲ କରେ, ପି ୱେଭ୍ ଟା ଏମିତି ଟ୍ରାଭେଲ କରେ, ଏମିତି ହେଇକି ଆଗକୁ। ଯଦି ଇଏ ହଉଛି ଡାଇରେକ୍ସନ ଅଫ ୱେଭ୍ ଡାଇରେକ୍ସନ, ଏଇପଟେ ଯଦି ପି ୱେଭ୍ ଟ୍ରାଭେଲ କରୁଛି ତାହେଲେ ପି ୱେଭ୍ ନର୍ମାଲି ୱେଭ୍ କୁ ଆମେ ଜାଣିଛେ କେମିତିଆ ଯେ ଏମିତିଆ ଏମିତିଆ ଟ୍ରାଭେଲ କରେ, ହଁ ନା ନାଇଁ? ତ ପି ୱେଭ୍ ଟା କେମିତିଆ ଟ୍ରାଭେଲ କରେ ନା push and pull, push and pull, push and pull ଏଇଭଳିଆ ଟ୍ରାଭେଲ କରେ। ଇଏ ହଉଛି ଟ୍ରାଭେଲ ଡାଇରେକ୍ସନ, ଇଏ ଏମିତିଆ ଟ୍ରାଭେଲ କରେ। ଠିକ ଅଛି? ନେକ୍ସଟ ଦେଖ, ସେଇଥିପାଇଁ ୟାକୁ କହନ୍ତି କମ୍ପ୍ରେସନାଲ ୱେଭ୍। ଠିକ ଅଛି? ୟାର କଣ ନା ଭେରି ସର୍ଟ ୱେଭ ଲେନ୍ଥ ଥାଏ ଆଉ ଭେରି ହାଇ ଫ୍ରିକ୍ୱେନ୍ସି। ଠିକ ଅଛି? Propagation of P wave is parallel to the vibration. ତା ମାନେ ହେଲା ଯୋଉ ଆଡେ ପ୍ରୋପାଗେଟ କରେ ସେଇ ଭାଇବ୍ରେସନଟା ହିଁ ତା ସହିତ ପାରାଲାଲ ହେଇକି ଯାଏ, ଏମିତିଆ ଏମିତିଆ ଭାଇବ୍ରେସନ। ଇଏ ହଉଛି ପ୍ରୋପାଗେସନ ଡାଇରେକ୍ସନ। ପ୍ରୋପାଗେସନ ମାନେ ଯୋଉ ଆଡେ ପି ୱେଭ୍ ଟା ଟ୍ରାଭେଲ କରେ, ପି ୱେଭ୍ ଟ୍ରାଭେଲ ଡାଇରେକ୍ସନ ଏଆଡେ ଟ୍ରାଭେଲ କରୁଛି, ଇଆଡେ ପ୍ରୋପାଗେଟ କରୁଛି, ତ ଏମିତିଆ ଏମିତିଆ ମୁଭମେଣ୍ଟ ହୁଏ। ଠିକ ଅଛି କି ବୁଝିପାରିଲନି କୁହ?
ବୁଝିଗଲା ସାର୍।
ବୁଝିହେଲା? ଏଇଠି ଦେଖ, ଇଏ ହଉଛି ପ୍ରାଇମେରୀ ଡାଇରେକ୍ସନ। ସେମିତି କହିଲି ଏଠି କମ୍ପାକ୍ଟ ହବ ଯେତେବେଳେ ଡାଇରେକ୍ସନକୁ ଦେଖେଇବ, ଏଇ ଡାଇରେକ୍ସନରେ ୱେଭଟା ଯାଉଛି, ପି ୱେଭଟା ଏଠି ଏକ୍ସପାଣ୍ଡ ହଉଛି, ଏଠି କମ୍ପାକ୍ଟ ହଉଛି, ଏଠି ଏକ୍ସପାଣ୍ଡ ହଉଛି, ଏଇ ଡାଇରେକ୍ସନରେ ଗତି କରୁଛି। ଠିକ ଅଛି? ଏସ୍ ୱେଭ୍ ପଢିଲେ ଆଉ ଟିକେ ଭଲରେ ପି ୱେଭ୍ ର କ୍ଲାରିଟି ମିଳିଯିବ। ଦେଖ, ଆଉ ଗୋଟେ ବଡି ୱେଭ୍ ଆମେ ପଢିବା, ସେ ହଉଛି ଏସ୍ ୱେଭ୍ ଅର୍ ତାକୁ କଣ କହନ୍ତି ସେକେଣ୍ଡାରୀ ୱେଭ୍। ପି ୱେଭ୍ କଣ ନା ସେ ହଉଛି primary wave or push and pull wave. S wave କଣ ନା secondary wave or shear wave କୁହନ୍ତି ତାକୁ। Shear wave or shaking wave are transverse waves, slower than P waves. ମାନେ କଣ ପି ୱେଭ୍ ଟା ଆମେ କହିଥିଲେ କି it is fastest wave. P wave ଟା କଣ କରେ ନା ସବୁ ମିଡିୟମ ଦେଇକି ଗତି କରିପାରେ, medium, every medium, solid, liquid ଆଉ ଗ୍ୟାସ ଦେଇକି ଗତି କରେ। ଠିକ ଅଛି? ଇଏ ଏଇଠି କହୁଛି ନା ଏସ୍ ୱେଭ୍। ଏସ୍ ୱେଭ୍ କୁ କଣ କହନ୍ତି? Secondary wave, shear wave ସେକିଂ ୱେଭ୍। ଇଏ କଣ କରେ ନା ଇଏ ଟ୍ରାନ୍ସଭର୍ସ ୱେଭ୍। ଟ୍ରାନ୍ସଭର୍ସ ମାନେ କଣ? ଯେତେବେଳେ ଆମେ ଦେଖୁଥିଲେ ପି ୱେଭ୍ ଟା ଏମିତି ପୁଶ ଆଣ୍ଡ ପୁଲ ଦଉଛି, ଏଇଠି ପୁଶ ହଉଛି, ଏଠି ଟାଣି ହେଇକି ପୁଲ ହେଇଯାଉଛି, ପୁଣି ପୁଶ ପୁଣି ପୁଲ। କିନ୍ତୁ ଏସ୍ ୱେଭ୍ ଟା କଣ କରେ ନା ଏମିତିଆ ଯାଏ। ଯଦି ଆମେ ଗୋଟେ ରୋପ୍ କୁ ଏଇଠି ଦେଖ, ଏଇଠି ଦେଖ, ଯଦି ଆମେ ଗୋଟେ ରୋପ୍ କୁ ଗୋଟେ ହ୍ୟାଣ୍ଡ ଗୋଟେ ପଟ ସାଇଡ ରୁ ହୋଲ୍ଡ କରୁଛେ ଆଉ ତାକୁ ଏଇଭଳିଆ ରିପଲ ଇଫେକ୍ଟ ଦଉଛେ, ଜଷ୍ଟ ଗୋଟେ ଝଟକା ଦେଇକି, ଯୋଉ ଡାଇରେକ୍ସନ ଯୋଉ ଭଳିଆ ଆମକୁ ଦେଖାଯିବ ସିଏ ହଉଛି ଏସ୍ ୱେଭ୍। ଏଇ ଡାଇରେକ୍ସନରେ ୱେଭଟା ଗତି କରୁଛି, ଏଇ ଡାଇରେକ୍ସନରେ ଆମେ ଗୋଟେ ଝଟକା ଦେଲେ ଏଇ ଜିନିଷ ମାର୍କ କର, ଗୋଟେ ଜିନିଷ ଉପରକୁ ଯାଉଛି, ଗୋଟେ ୱେଭ୍ ଉପରକୁ ଯାଉଛି, ଗୋଟେ ୱେଭ୍ ତଳକୁ ଯାଉଛି, ସରି। ଏଇଭଳିଆ ଇଫେକ୍ଟକୁ କହନ୍ତି ଟ୍ରାନ୍ସଭର୍ସ ଇଫେକ୍ଟ। ଆଉ ଯୋଉ ୱେଭ୍ ଏଇଭଳିଆ ଡାଇରେକ୍ସନ ଦେଖାଏ ତାକୁ କହନ୍ତି କଣ? ଟ୍ରାନ୍ସଭର୍ସ ୱେଭ୍ସ। ଏଇଭଳିଆ ଗୋଟେ କ୍ରେଷ୍ଟ ଥିବ, ଗୋଟେ ଟ୍ର ଥିବ, ହଁ ନା ନାଇଁ? ଗୋଟେ ସାଇଡ ଉପରକୁ, ଗୋଟେ ସାଇଡ ତଳକୁ, ଏଇଭଳିଆ ମୁଭମେଣ୍ଟ ଯୋଉ ୱେଭ୍ ଦେଖାଯାଏ ତାକୁ କହନ୍ତି କଣ? Transverse wave. ଆଉ ୟାକୁ କହନ୍ତି କମ୍ପ୍ରେସନାଲ ୱେଭ୍। କଣ କହନ୍ତି? କମ୍ପ୍ରେସନାଲ ୱେଭ୍। ଏଟା ଦେଖ, ସେମ୍ ଜିନିଷ ଏଇଠି ଦେଖିଲ, ଏଇ ଜିନିଷ ଏଠିକି ଉପରକୁ ହବ, ବୁଝିପାରିଲ? ଇଏ ହଉଛି ଏସ୍ ୱେଭ୍। ଏଠି ୱେଭ୍ ର ଡାଇରେକ୍ସନ ଟ୍ରାନ୍ସଭର୍ସ, ଠିକ ଅଛି। ଏଟା ପି ୱେଭ୍, ପି ୱେଭ୍ ର କମ୍ପ୍ରେସନ ହଉଛି ଗୋଟେ ଜାଗାରେ, ଏକ୍ସପାନସନ ହଉଛି। କିନ୍ତୁ ଏସ୍ ୱେଭ୍ ସିଚୁଏସନରେ କଣ ହୁଏ ନା ଗୋଟେ ୱେଭ୍ ଭଳିଆ ଯାଏ, ଗୋଟେ ଲହଡି ଭଳିଆ ଯାଏ, ଗୋଟେ ସାଇଡ ଉପରକୁ ହବ ଆଉ ଗୋଟେ ସାଇଡ ତଳକୁ, ବୁଝିପାରିଲ? S waves are slower than P waves. ଏଟା ଆମେ ଦେଖିଲେ slower than P waves. In case particle motion is perpendicular to the wave propagation. ତା ମାନେ ହେଲା ଏଇଠି ଦେଖ, ଏଠି ଏଇ ପାର୍ଟିକଲଟା ଆଗକୁ ଯାଉଛି। ଯଦି ଆମେ ରୋପକୁ ପାର୍ଟିକଲ ହିସାବରେ କାଉଣ୍ଟ କରିବା କିମ୍ବା ଏଠି ଗୋଟେ ଅବଜେକ୍ଟକୁ ଆମେ ପାର୍ଟିକଲ ହିସାବରେ କାଉଣ୍ଟ କରିବା, ୟାକୁ ଆମେ ଯେତେବେଳେ ଏଇ ମୋସନରେ ହିଟ୍ କରୁଛେ ଆଗକୁ ଯାଉଛି, କିନ୍ତୁ କୋଉ ଭଳିଆ ଆଗକୁ ଯାଉଛି ନା ଏମିତି ଟ୍ର ଆଣ୍ଡ କ୍ରେଷ୍ଟର ଡାଇରେକ୍ସନ ଭଳିଆ ଷ୍ଟ୍ରକ୍ଚର ବନେଇଲା ପରେ। କେମିତି ନା ଗୋଟେ ଉପରକୁ ଯାଉଛି, ଗୋଟେ ତଳକୁ ଯାଉଛି। ତ ୟା ଭିତରେ ଆଉ ୟା ଭିତରେ ଏଇଠି ଦେଖ, ଏଇଠି ଦେଖ, ମୁଁ ଦେଖୁଛି ଏଇ ଡାଇରେକ୍ସନରେ ଆଗକୁ ଯାଉଛି, କିନ୍ତୁ କୋଉ ଭଳିଆ ନା ଉପରକୁ ଯାଉଛି, ତଳକୁ ଯାଉଛି, ଉପରକୁ ଯାଉଛି, ତଳକୁ ଯାଉଛି। ଇଏ ୟାକୁ ପରପେଣ୍ଡିକୁଲାର ଡାଇରେକ୍ଟ ମାନେ ଆଙ୍ଗେଲ କରୁଛି ନା ନାଇଁ, ୟାକୁ 90 ଡିଗ୍ରୀ ଆଙ୍ଗେଲ କରୁଛି ନା ନାଇଁ? ଇମାଜିନ କର, ଦେଖ ଏଇ ଡାଇରେକ୍ସନରେ ରୋପଟା ଆଗକୁ ଆଗକୁ ଯାଉଛି, କିନ୍ତୁ କେମିତି ଯାଉଛି ନା ଲହଡି ଭଳିଆ, ହଁ ନା ନାଇଁ? ଆଉ ଏଇ ଡାଇରେକ୍ସନ ଆଉ ଏଇ ଡାଇରେକ୍ସନ ପରପେଣ୍ଡିକୁଲାର ହେବେ। ସେଇ ଜିନିଷ ଏଠି ଲେଖା ହେଇଛି କି particle motion is perpendicular to the direction of wave propagation. ଠିକ ଅଛି। ଏଠି ଲେଖା ହେଇଛି S wave can change the shape of the rock without changing its volume. That's why it is called shear wave. ଠିକ ଅଛି। ଏଇ ଜିନିଷଟା ତମେ ଏଠି ମାର୍କ କର। I think ଏଠି ଦେଖ, ହଁ, ଏସ୍ ୱେଭ୍ ର ପାର୍ଟିକଲ ଡାଇରେକ୍ସନ ଏଇଠି ଦେଖ, ଠିକ ଅଛି। ପି ୱେଭ୍ ରେ କଣ ହଉଥିଲା ନା ପି ୱେଭ୍ କମ୍ପ୍ରେସ ହଉଥିଲା, ଏକ୍ସପାଣ୍ଡ ହଉଥିଲା, କମ୍ପ୍ରେସ ହଉଥିଲା, ଏକ୍ସପାଣ୍ଡ ହଉଥିଲା, ଏମିତି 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 ଏମିତି, କିନ୍ତୁ ଆଗକୁ ଯାଉଥିଲା ସେମ୍ ଏମିତି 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 ହେଇକି ଆଗକୁ ଯାଉଥିଲା। କିନ୍ତୁ ଏସ୍ ୱେଭ୍ ରେ କଣ ହୁଏ ନା ଇଏ ୱେଭ୍ ଭଳିଆ ଯାଏ, ମାନେ ନାଇଁ, ଇଏ ୱେଭ୍ ଭଳିଆ ଯାଏ। ଇଏ ଡାଇରେକ୍ସନ ହେଲେ ଇଏ ହେଲା particle motion up and down, ଆଉ ୟାକୁ ଇଏ 90 ଡିଗ୍ରୀ ଆଙ୍ଗେଲ କରେ, ପରପେଣ୍ଡିକୁଲାର କରେ। ତ ଏଇ ପି ୱେଭ୍ ର ଡାଇରେକ୍ସନ ରେ ଆଉ ଏସ୍ ୱେଭ୍ ର ଡାଇରେକ୍ସନ ଅଫ ଟ୍ରାଭେଲରେ ତୁମେ ଗୋଟେ ଜିନିଷ ମାର୍କ କରିବ କି ୟା ଏଠି ପାର୍ଟିକଲ ଡିସ୍ପୋଜିସନ ହଉଛି, ଏଠି ପାର୍ଟିକଲ ଉପରକୁ ଯାଉଛି, ତଳକୁ ଆସୁଛି ଏବଂ ଟ୍ରାଭେଲ କରୁଛି। ସେଇଥିପାଇଁ ଇଏ କଣ କରେ ନା ଭଲ୍ୟୁମ ଚେଞ୍ଜ କରେ, ସରି ସେପ୍ ଚେଞ୍ଜ କରେ, ଭଲ୍ୟୁମଟା କନଷ୍ଟାଣ୍ଟ ଥାଏ ଗୋଟେ ରକ୍। ଠିକ ଅଛି। ଏଠି ସିୟରିଂ ହୁଏ। ସିୟରିଂ କୋଉ ଭଳିଆ ନା ଧର ଗୋଟେ ଅବଜେକ୍ଟ ଅଛି, ଫର ଏକ୍ସାମ୍ପଲ, ଏଇଟା ଟିକେ ଟେକ୍ନିକାଲ ଟପିକଟା ଟିକେ ମାଇଣ୍ଡଫୁଲି ଶୁଣ, ଠିକ ଅଛି। ସିୟରିଂ କେମିତି ହୁଏ? ଆମେ ଗୋଟେ ଫୋର୍ସ ଏଇ ଡାଇରେକ୍ସନରେ ପକେଇଲେ, this is an object A, ଠିକ ଅଛି, ଏଇ ଡାଇରେକ୍ସନରେ ପକେଇଲେ ଏବଂ ସେ କଣ କଲା ନା ସିଏ ଭଲ୍ୟୁମ ତ କନଷ୍ଟାଣ୍ଟ ରଖିଲା କିନ୍ତୁ ସେପ୍ଟା ଚେଞ୍ଜ କରିଦେଲା। ଏଠି ଏଇ ଡାଇରେକ୍ସନରେ ଯେତେବେଳେ ଆମେ ଫୋର୍ସ ପକଉଛେ ଏଇ ଡାଇରେକ୍ସନରେ, ସେ କଣ କରିବ? ସେ ତା ସେପ୍ଟା ଚେଞ୍ଜ କରିଦେବ କିନ୍ତୁ ଭଲ୍ୟୁମ ରିମେନ୍ସ କନଷ୍ଟାଣ୍ଟ। ଏହାକୁ କହନ୍ତି ସିୟରିଂ। ଠିକ ଅଛି। ଇଏ କଣ କରିବ? ସେଇ ଅବଜେକ୍ଟ ରହିବ, ଭଲ୍ୟୁମ ସେମ୍ ରହିବ କିନ୍ତୁ ତା ସେପ୍ଟା ଚେଞ୍ଜ ହେଇଯିବ, ହଁ ନା? ଏହାକୁ କହନ୍ତି ସିୟରିଂ। ଏଇଟା ସ୍ଲାଇଟଲି ଟେକ୍ନିକାଲ ଜିନିଷ, ୟା ଉପରକୁ ଆମେ ଯିବା ନାହିଁ, ଏଠି ଜିଓଲୋଜିର ରିକ୍ୱାରମେଣ୍ଟ ଅଛି। ଫିଲହାଲ ତ ଆମେ ଦେଖିବା କି ଏଠି କଣ ହୁଏ ନା ଯେତେବେଳେ ଏସ୍ ୱେଭ୍ଟା ଟ୍ରାଭେଲ କରେ ସେ କଣ କରେ ନା ଏସ୍ ୱେଭ୍ଟା ଓନ୍ଲି ସଲିଡ ଦେଇକି ଟ୍ରାଭେଲ କରେ, ଏସ୍ ୱେଭ୍ ଲିକ୍ୱିଡ ଦେଇକି ଟ୍ରାଭେଲ କରେ ନାହିଁ। ତମେ ଜାଣିଛ କି ଗୋଟେ ଅବଜେକ୍ଟ ଅଛି, ଇଏ ହଉଛି ସଲିଡ ଅବଜେକ୍ଟ। କୌଣସି ବି ୱେଭ୍ ଗୋଟେ ସଲିଡ ଅବଜେକ୍ଟର ସେପ୍ ଚେଞ୍ଜ କରିପାରିବ, ଭଲ୍ୟୁମ ଚେଞ୍ଜ କରିପାରିବ। ଗୋଟେ ଲିକ୍ୱିଡ ଆଉ ଗ୍ୟାସର ଭଲ୍ୟୁମ ଚେଞ୍ଜ କରିପାରିବ କି, ସେପ୍ ଚେଞ୍ଜ କରିପାରିବ କି? ହ୍ୟାଲୋ, ଠିକ ଅଛି। ଗୋଟେ କୌଣସି ବି ୱେଭ୍ ଗୋଟେ ଲିକ୍ୱିଡ ଆଉ ଗ୍ୟାସର ସେପ୍ ଆଉ ଭଲ୍ୟୁମ ଚେଞ୍ଜ କରିପାରିବ ନାହିଁ। କଣ ପାଇଁ ନା ଇଏ ତାର ସିୟରିଂ ପାୱାର, ସିୟର ଷ୍ଟ୍ରେନ୍ଥଟା zero, shear strength zero, shear strength zero ମାନେ ଗୋଟେ ୱେଭ୍ କେତେ ସିୟରିଂ ଫୋର୍ସ ଦେଇକି ଗୋଟେ ଅବଜେକ୍ଟର ସେପ୍ ଆଉ ଭଲ୍ୟୁମ ଚେଞ୍ଜ କରିପାରୁଛି। ଏଠି କଣ ଏଇ ଗୋଟେ solid rock S wave shearing କଲା ଆଉ ତାର ସେପ୍ ଚେଞ୍ଜ କରିଦେଲା, କିନ୍ତୁ ଭଲ୍ୟୁମ କନଷ୍ଟାଣ୍ଟ ରହିବ। ଏସ୍ ୱେଭ୍ ଲିକ୍ୱିଡ ଆଉ ଗ୍ୟାସର ସରି ଲିକ୍ୱିଡ ଆଉ ଗ୍ୟାସ ଥ୍ରୋରେ ପାସ୍ କରିପାରିବ ନାହିଁ, because liquid ଆଉ ଗ୍ୟାସର ସିୟରିଂ ଷ୍ଟ୍ରେନ୍ଥ ହିଁ ହେଉଛି ଜିରୋ। ୟାକୁ ତମେ ଭଲ୍ୟୁମ ଆଉ ସେପ୍ ଚେଞ୍ଜ କରିପାରିବ ନାହିଁ। ସେଥିପାଇଁ କଣ ହୁଏ ନା ପି ୱେଭ୍ ଯେତେବେଳେ ତିନିଟା ଯାକ ମିଡିୟମ ଦେଇକି ପାସ୍ କରିପାରେ, S wave only solid medium ଦେଇକି ପାସ୍ କରେ। ଠିକ ଅଛି। ତା ଫଳରେ କଣ ହୁଏ ନା ଆମକୁ ଭିନ୍ନ ଭିନ୍ନ ଲେୟର ବିଷୟରେ ଜଣା ପଡେ, ଲେୟରର ଷ୍ଟ୍ରକ୍ଚର ବିଷୟରେ ଜଣା ପଡେ। ଆସ ଦେଖ ମୁଁ କହୁଛି, ଠିକ ଅଛି, ଏଠି ଦେଖ ମୁଁ କହୁଛି। ଇଏ ହେଲା ଅର୍ଥ। ଅର୍ଥର ତିନିଟା ଡିଭିଜନ ଆମେ ପଢିଲେ, crust, mantle and core। ଠିକ ଅଛି। ତ ସାଇନ୍ସ କହୁଛି crust is solid। ଇଏ କଣ ନା ଇଏ solid, this is ସଲିଡ। ଠିକ ଅଛି। ମ୍ୟାଣ୍ଟେଲ କଣ କହୁଛି? ମ୍ୟାଣ୍ଟେଲ କୋଉ ଷ୍ଟେଟରେ ଅଛି ନା ମ୍ୟାଣ୍ଟେଲ ଅଛି ଲିକ୍ୱିଡ ଷ୍ଟେଟ, ଲିକ୍ୱିଡ ଷ୍ଟେଟ। ଆଉ କୋରକୁ ଦି ଭାଗ କରାଯାଇଛି। କୋର ଅଛି, ଗୋଟେ ଅଛି ଇନର କୋର, ଇନର କୋର ସବୁଠୁ ଭିତର ବାଲା ପାର୍ଟଟା, ଆଉ ଗୋଟେ ଅଛି ଆଉଟର କୋର। ଆଉଟର କୋରଟା ଅଛି ସେମି ସଲିଡ ଷ୍ଟେଟରେ, ଇନର କୋରଟା ଅଛି ସଲିଡ ଷ୍ଟେଟ। ଲାଷ୍ଟ କ୍ଲାସରେ ସେ ଜିନିଷ ଡିସ୍କସ କରିଥିଲେ ଆମେ କି କଣ ପାଇଁ ଇଏ ଲିକ୍ୱିଡ ଷ୍ଟେଟରେ ଅଛି ନା ହେଭି ଟେମ୍ପରେଚର ଆଉ ପ୍ରେସର ପାଇଁ। ଠିକ ଅଛି। ଆଉ ବହୁତ ଟେମ୍ପରେଚର ବୋଲି, ବହୁତ ପ୍ରେସର ବୋଲି ଇଏ ବି ଅଛି ସଲିଡ ଷ୍ଟେଟରେ, ଆଉ ଆଉଟର କୋର ଅଛି ସେମି ସଲିଡ ଷ୍ଟେଟ। ଆମେ ଏଇନୁ ପଢିଲେ କି P wave only passes through, sorry, S wave only passes through solid medium. P wave କଣ ପାସ୍ କରେ? P wave ତିନିଟା ଯାକ ମିଡିୟମରେ ପାସ୍ କରିପାରେ। ଯେତେବେଳେ ଏଠୁ ଗୋଟେ ସର୍ଭେ ଷ୍ଟାର୍ଟ ହବ, ସେସ୍ମିକ ୱେଭ ସର୍ଭେ କେମିତିଆ କରାଯାଏ ମୁଁ ତମକୁ କହିଦଉଛି। ଏଠି ଗୋଟେ ଇନଷ୍ଟ୍ରୁମେଣ୍ଟ ଷ୍ଟେସନ କରାଯିବ, ତାପରେ ସେ ଇନଷ୍ଟ୍ରୁମେଣ୍ଟ ସେସ୍ମିକ ୱେଭ କୁ ଟ୍ରାନ୍ସମିଟ କରେ ଇନୱାର୍ଡ, ଭିତରକୁ, ଅର୍ଥର ଭିତରକୁ ଟ୍ରାନ୍ସମିଟ କରେ, ଅର୍ଥର ଭିତରକୁ ଟ୍ରାନ୍ସମିଟ କରେ। ଏମିତି ବହୁତ ଜାଗାରେ, ବହୁତ ଜାଗାରେ ଟ୍ରାନ୍ସମିଟ କରିବା ଅପସନ ଦିଆହେଇଥିବ। ଠିକ ଅଛି। ଆଉ ଏଇ ଯୋଉ ଟ୍ରାନ୍ସମିଶନରେ ଆମକୁ ଜଣା ପଡିବ ଗୋଟେ ୱେଭ ତ ଅଛି, ସେ ଡାଇରେକ୍ଟ ପାସ୍ କରୁଛି ପୁରା କୋର ଯାଏଁ, ସେଟା କୋଉ ୱେଭ ହବ କିଏ କହିପାରିବ? କିଏ କହିପାରିବ ଏଇଟା କୋଉ ୱେଭ ହେଇଥିବ ଯିଏକି ସେଣ୍ଟର ଯାଏଁ ପାସ୍ ଥ୍ରୁ କରିପାରିବ ଏବଂ ସେଣ୍ଟର ନାହିଁ, ସେ ଡାଇରେକ୍ଟ ପାସ୍ କରିପାରିବ ଅର୍ଥକୁ, କୋଉ ୱେଭ ହେଇଥିବ ସେ? ପି ୱେଭ ହେଇନଥିବ? Regardless of the medium, P wave ତ ସବୁ ମିଡିୟମ ରେ ଟ୍ରାଭେଲ କରିପାରେ, କିନ୍ତୁ S wave only solid medium ରେ ଟ୍ରାଭେଲ କରେ। କଣ କରେ? ଯଦି ଏଠି ଗୋଟେ S wave ଟା ଷ୍ଟାର୍ଟ ହବ, ସେ ଓନ୍ଲି ଏଇ ଯାଏଁ ଟ୍ରାଭେଲ କରିପାରିବ, ହଁ ନା ନାଇଁ? ତାପରେ ଏଇଠୁ କଣ ହବ? ଏଇଠୁ କଣ ଏଇଠୁ ହଜିଯିବ ସେ ୱେଭ ଟା? ଅଛି, ତାର ଥିଓରି ଅଛି, ମୁଁ ତମକୁ କହିବି, ଆଉ ସେଟା ଦରକାର ନାହିଁ, କିନ୍ତୁ କହିଦଉଛି ମୁଁ ତମକୁ। ଏଠୁ କଣ ହୁଏ ନା ଏଠୁ ଗୋଟେ ୱେଭ ରିଫ୍ଲେକ୍ଟ ହୁଏ, କିଛି ୱେଭ ରିଫ୍ରାକ୍ଟ ହୁଏ। ଠିକ ଅଛି। ଦେଖ ସେଟା ଆଉ ନେକ୍ସଟ କ୍ଲାସ। ଏଠି ଦେଖ ବଡି ୱେଭ କୁ, ହଁ ଆଉ ଗୋଟେ ଜିନିଷ କହିଥିଲି, ବଡି ୱେଭ କୁ ଆମେ ବଡି ୱେଭ କଣ ପାଇଁ କହୁଛେ? କଣ ପାଇଁ ନା ସେ ଅର୍ଥର ବଡି ଭିତରେ ଦେଇକି ଟ୍ରାଭେଲ କରିପାରୁଛି, ସେଇଥିପାଇଁ ତାକୁ କହନ୍ତି ବଡି ୱେଭ। ସରଫେସ ୱେଭ କୁ ସରଫେସ ୱେଭ କଣ ପାଇଁ କହନ୍ତି ନା ସେ ଓନ୍ଲି ସରଫେସ ଉପରେ ହିଁ ଟ୍ରାଭେଲ କରେ, ସେ ଅର୍ଥର ଇନସାଇଡ କୁ ଯାଏ ନାହିଁ। ଫର ଏକ୍ସାମ୍ପଲ ଲଭ ୱେଭ ଆଉ ରେଲି ୱେଭ। ଠିକ ଅଛି। ପ୍ରାଇମେରୀ ୱେଭ ପଢିଲେ, ପ୍ରାଇମେରୀ ୱେଭ ର ଡାଇରେକ୍ସନ କୋଉ ଭଳିଆ ଟ୍ରାଭେଲ କରେ ସେଇଟା ପଢିଲେ। ସେକେଣ୍ଡାରୀ ୱେଭ ପଢିଲେ, ସେକେଣ୍ଡାରୀ ୱେଭ କୋଉ ଭଳିଆ ଟ୍ରାଭର୍ସ କରେ ସେଇ ଜିନିଷ ଦେଖିଲେ, ଟ୍ରାଭେଲ କୋଉ ଭଳିଆ କରେ, କୋଉ ଡାଇରେକ୍ସନ ରେ କୋଉ ମୋସନ ରେ ଟ୍ରାଭେଲ କରେ ସେଇ ଜିନିଷ ଦେଖିଲେ, କୋଉ କୋଉ ମିଡିୟମ ରେ ଟ୍ରାଭେଲ କରେ ସେଇ ଜିନିଷ ଦେଖିଲେ। ଦେନ୍ ଆମେ ପଢିବା ସରଫେସ ୱେଭ। ସରଫେସ ୱେଭ କି same surface wave transverse nature, same exact motion ଦେଇକି ଗତି କରେ। ଠିକ ଅଛି। It vibrates side to side or laterally on horizontal plane, unlike S wave. ଠିକ ଅଛି। ସେ କହୁଛି ଗୋଟେ horizontal plane ରେ ସେ side to side movement କରେ, କିନ୍ତୁ ଯାଏ ସେ ଏଇ ଡାଇରେକ୍ସନ। ଇଏ କଣ ନା ଲଭ ୱେଭ ଆଉ ରେଲି ୱେଭ ଏମିତିଆ ଯାଆନ୍ତି। ଦେଖ ଏଇଟା ଦେଖ, ଇଏ ହଉଛି ସରଫେସ ୱେଭ, ଇଏ love wave କୋଉ ଭଳିଆ ଯାଏ ଏମିତି ଦେଖ।
ଇଏ କଣ କରେ ନା ଏଇଆଡ଼େ ଯଦି ଗତି କରୁଛି ୱେଭଟା, ସେ କଣ ନା ଏମିତି ଏମିତି ରହିବ, ଏମିତି ଏମିତି, ଠିକ ଅଛି? ଉପର ତଳ ନ ହେଇକି ସାଇଡ ସାଇଡ ଡାଇରେକ୍ସନରେ ଗତି କରିବ। ଏଠି ଗୋଟେ ୱେଭ, ଏଇ ଜିନିଷ ତମେ ମାର୍କ କର, ଇଆଡ଼େ ଇଆଡ଼େ ଗତି କରେ ଆଉ ଯାଉଥିବ କୁଆଡ଼େ ନା ଆଗକୁ ଯାଉଥିବ। ଇଏ ହରିଜଣ୍ଟାଲ ଡାଇରେକ୍ସନରେ, ଇଏ କଣ ନା ଇଏ 2D ପ୍ଲେନରେ ଏମିତି ଏମିତି। ବୁଝିପାରିଲ? କିଏ ବୁଝିପାରିଲନି ସାଙ୍ଗେ ସାଙ୍ଗେ କୁହ, ମୁଁ କହୁଛି। ଓକେ, ନେକ୍ସଟ ହେଲା କଣ ନା it has a very long wavelength ଆଉ ଲୋ ଫ୍ରିକ୍ୱେନ୍ସି। ଖାଲି ମନେ ରଖ, ୟାକୁ ଡିଟେଲି ପଢିବା କିଛି ଆବଶ୍ୟକ ନାହିଁ। ୱେଭର ଡାଇରେକ୍ସନ ମନେ ରଖ, ୱେଭ ଡାଇରେକ୍ସନ ଆଉ ୱେଭ ଷ୍ଟାଇଲ ଉପରେ କ୍ୱେଶ୍ଚିନ୍ ଆସିଛି ପୂର୍ବଥର। ଆଉ ଲାଷ୍ଟ ସରଫେସ ୱେଭ ହେଲା Rayleigh wave. Rayleigh waves are a type of surface wave that travel near the surface of solids. Solid ମାନଙ୍କର ସରଫେସ ରେ ଗତି କରେ। ଆଉ ଇଏ କଣ ନା ଇଏ mix include both longitudinal and transverse motion that decrease exponentially in amplitude as distance from the surface increases. ତା ମାନେ ହେଲା ଯେତେବେଳେ ଏଇ ୱେଭଟା ଗତି କରେ, ଇଏ ସେମ୍ ଇଆଡ଼େ ଯାଇକି ଉପରକୁ ଗତି କରେ ଏମିତିଆ। ଦେଖ ଏଠି ଡବଲ କଣ କହନ୍ତି ତାକୁ ଦେଖାଯାଏ, ଏଠି ଦି ଆଡ଼ିଆ ମୋସନ ଦେଖାଯାଏ, ଲଙ୍ଗିଚୁଡିନାଲି ବି ଯାଏ ଆଉ ଏଇ ଡାଇରେକ୍ସନରେ ବି ଫ୍ରଣ୍ଟରେ ବି ଗତି କରେ। ଠିକ ଅଛି, ଏଇ ପିକ୍ଚରଟା ଦେଖ, ପିକ୍ଚରରୁ ଜାଣିପାରିବ। ଏଠି ୱେଭ ମୋସନରେ ବି ଯାଉଛି ଏବଂ ଏଠି ଡାଇଲେସନ ବି ହଉଛି। ଆଉ ଇଏ କଣ ନା ଇଏ ଓନ୍ଲି ସରଫେସ ରେ ଗତି କରିବ, ସଲିଡ ସରଫେସ ର ପାଖରେ ଇଏ ଗତି କରେ। ଏ ଦେଖ ଲଙ୍ଗିଚୁଡିନାଲି ଟ୍ରାନ୍ସଭର୍ସ ମୋସନ, ଏଇ ଇମେଜଟା ଦେଖ, ବୁଝିପାରିଲ ନା କୋଉଠି ଡାଉଟ ହେଲା? କିଏ ମତେ କିଏ ବୁଝିପାରିଲନି କୁହ। ଠିକ ଅଛି, ଓକେ। ନେକ୍ସଟ ଆମେ ଯିବା ଡିଭିଜନ୍ସ ଅଫ ଅର୍ଥ। ସେମ୍ ଯୋଉ ଭଳିଆ ମୁଁ ତମକୁ କହିଥିଲି ଫାର୍ଷ୍ଟ କ୍ଲାସରେ, କ୍ରଷ୍ଟ, ମେଣ୍ଟାଲ ଆଣ୍ଡ କୋର ତିନିଟା ଡିଭିଜନରେ ଡିଭାଇଡ କରାହେଇଛି। ବେସିକାଲି ଫିଜିକାଲ କଣ୍ଡିସନକୁ ନେଇକି ତିନିଟା ଡିଭିଜନରେ ଡିଭାଇଡ କରାହେଇଛି, କ୍ରଷ୍ଟ, ମେଣ୍ଟାଲ ଆଉ କୋର। କିନ୍ତୁ ଆମେ ଆଉ ଗୋଟେ ବି ଡିଭିଜନ ପଢୁ, ତାକୁ କହନ୍ତି ମେକାନିକାଲ ଡିଭିଜନ। ଫାର୍ଷ୍ଟ ଦେଖ, ଇଏ ହେଲା କ୍ରଷ୍ଟ, ଏ ଲେୟରଟା ୟେଲୋ ଲେୟରଟା, ଇଏ ହେଲା ମେଣ୍ଟାଲ, ଇଏ ହେଲା କୋର। ହଁ ନା, ଯେମିତି କହିଥିଲି ଅର୍ଥକୁ ଯଦି ଆମେ ଗୋଟେ ପିସ୍, କେକ୍ ର ପିସ୍ କାଟିଲା ଭଳିଆ କାଟିବା, ଇଏ ଆମକୁ ତିନିଟା ଡିଭିଜନର ଗୋଟେ ଫର୍ମ ଆଇଡିଆ ଆମକୁ ଦବ, ଲେୟର୍ସ ଅର୍ଥ। ଠିକ ଅଛି, ତ କ୍ରଷ୍ଟ କଣ? କ୍ରଷ୍ଟ ହଉଛି ଦ ଅପର ମୋଷ୍ଟ ଲେୟର, ସବୁଠୁ ଉପର ଲେୟରଟାକୁ କହନ୍ତି କ୍ରଷ୍ଟ। ଇଏ କଣ? ଇଏ କଣ୍ଟିନ୍ୟୁ ହେଇଥିବ। ଠିକ ଅଛି, ଉପର ଲେୟରଟା କ୍ରଷ୍ଟ, ଯୋଉଠି ହ୍ୟୁମାନ ସେଟଲମେଣ୍ଟ ଅଛି, ଯୋଉଠି ଲାଇଫ ଅଛି, ଯୋଉଠି ଅର୍ଥର ସବୁ ଇଣ୍ଟରାକ୍ସନ ହଉଛି। ଏଠି କଣ ନା ଆଟମୋସ୍ଫିୟର ସହିତ ଇଣ୍ଟରାକ୍ସନ ଅଛି, ଏଠି କଣ ନା ହାଇଡ୍ରୋସ୍ଫିୟର ଦେଖାଯାଉଛି ଆମକୁ, ଏଠି ବାୟୋସ୍ଫିୟର ଅଛି ଏବଂ ଲିଥୋସ୍ଫିୟର ଅଛି। ହଁ ନା ନାଇଁ? ଏଇ ଅପର ପାର୍ଟରେ ହିଁ ମଣିଷ ବସବାସ କରେ। ଇଏ କଣ, ଇଏ କେତେ ପରସେଣ୍ଟ ଅର୍ଥର ନା ଇଏ ଲେସ୍ ଦ୍ୟାନ 1%। ଯଦି ସରି ଯଦି ଆମେ ଅର୍ଥକୁ ଭଲ୍ୟୁମ ହିସାବରେ କାଉଣ୍ଟ କରିବା, ଯଦି ଇଏ ହଉଛି ଅର୍ଥଟା ହଉଛି 100% ଭଲ୍ୟୁମ, ତାହେଲେ କ୍ରଷ୍ଟଟା ହଉଛି ଲେସ୍ ଦ୍ୟାନ 1%। ତାହେଲେ ସବୁଠୁ ବଡ କୋଉଟା? ସବୁଠୁ ବଡ ହଉଛି ମାଣ୍ଟଲଟା, କ୍ଲୋଜ ଟୁ 84% ହେଲା ମ୍ୟାଣ୍ଟେଲ। ମ୍ୟାଣ୍ଟେଲ କ'ଣ ନା ଯୋଉ ପୋର୍ସନ ଅଫ ଆର୍ଥ ଯିଏକି ମୋଲ୍ଟେନ ଷ୍ଟେଟରେ ଅଛି, ମେଲ୍ଟ ଷ୍ଟେଟରେ ଅଛି, ଲିକ୍ୱିଡ ଷ୍ଟେଟରେ ଅଛି, ସିଏ ହଉଛି ମ୍ୟାଣ୍ଟେଲ ହେଲା। ଆଉ କୋରଟା କେତେ ହବ? କୋରଟା ନିୟରଲି 15% ଅଛି ବାय ଭଲ୍ୟୁମ। ଠିକ ଅଛି, ପଢିବା। ଫର୍ଷ୍ଟ ଆମେ ପଢିବା କ୍ରଷ୍ଟକୁ। କ୍ରଷ୍ଟ କ'ଣ? It is the uppermost ଆଉ ଥିନେଷ୍ଟ ଲେୟର, ସବୁଠୁ thinnest layer of earth. The average thickness of the crust is about 35 kilometer. Average thickness କ'ଣ ପାଇଁ କହନ୍ତି? ମାଉଣ୍ଟେନ ଯଦି ଆମେ ଦେଖିବା, ଫର ଏକ୍ସାମ୍ପଲ ଏଇଠି ଦେଖ, this is a mountain and କିଛି ବାଟ ପରେ ଆମେ ଏଠି ଆମେ ଗୋଟେ ଓସେନ ଦେଖିବା। କ୍ରଷ୍ଟରେ ସବୁ ଅଛି। ମୁଁ କହିଲି କ୍ରଷ୍ଟ ହିଁ ହଉଛି ଯୋଉଠି ଆମେ ଜୀବନ ଯାପନ କରୁ। ଏଇଠି ଦେଖ, ଇଏ ହଉଛି, ୟାକୁ ଯଦି ଆମେ ମାଉଣ୍ଟେନ କହିବା, ଇଏ ହଉଛି ଓସେନ, ଆଉ କ୍ରଷ୍ଟ ମାଉଣ୍ଟେନରେ ବି ଅଛି ଆଉ କ୍ରଷ୍ଟ ଓସେନରେ ବି ଅଛି, ହଁ ନା ନାଇଁ? ତ ଏଠି ଆମକୁ କଣ ଦେଖାଯାଏ? ଏଠି ଆମକୁ ଟିକେ ଅଧିକ କଣ କହିଲ ଥିକନେସ୍ ଦେଖାଯାଏ ମାଉଣ୍ଟେନ, ହଁ ନା ନାଇଁ? ମାଉଣ୍ଟେନଟା ଯେତେ ବଡ ହବ ଥିକନେସ୍ ସେତେ ଅଧିକା ହବ, ଏବଂ ଓସେନରେ ବି ସେତିକି ଦେଖାଯାଏ। ଓସେନରେ ବି ଅଣ୍ଡରଗ୍ରାଉଣ୍ଡ ଓସେନ କ୍ରଷ୍ଟ ବି ଦେଖାଯାଏ। ଏଇ ଇମେଜରୁ ତମେ ଦେଖିପାରିବ। ଦେଖ, ଓସେନିକ କ୍ରଷ୍ଟ, କଣ୍ଟିନେଣ୍ଟାଲ କ୍ରଷ୍ଟ। ଏଇ ଦେଖ, ଏଠି ଦେଇନି, ନେଭର ମାଇଣ୍ଡ। ତ ଏଠି ରାଇଟିଂରେ ଆମେ ପଢିଦବା। ଆଭରେଜ ଥିକନେସ୍ ଆବାଉଟ 35 କିଲୋମିଟର। ଏଇ ଥିକନେସକୁ ଆଉ ଏଇ ଥିକନେସକୁ ନେଇକି ଯେତେବେଳେ ଆଭରେଜ କରାଯାଏ, ସିଏ 35 କିଲୋମିଟରର ଆଭରେଜ ଦେଖାଯାଏ। ତ ଡାୟାଗ୍ରାମ ଦେଖ, ବୁଝିପାରିବ କି ଏଇଠି କ୍ରଷ୍ଟ ଅଛି, ଏଇଠି କ୍ରଷ୍ଟ, ଏଇଟା ହଉଛି କ୍ରଷ୍ଟ, ଏ ପାର୍ଟଟା ହେଲା କ୍ରଷ୍ଟ। ମାଉଣ୍ଟେନ୍ସ ଅଛି, ଓସେନ୍ସ ଅଛି, ଠିକ ଅଛି। ୟାର ଆଭରେଜ ଯଦି ନିଆଯାଏ, ଇଏ ଆରାଉଣ୍ଡ ଆସିଯିବ 35 କିଲୋମିଟର। ମାଉଣ୍ଟେନ ଏରିଆରେ ଅଧିକ, ଅବଭିୟସଲି ଅଧିକ ଦେଖାଯିବ, because ମାସ୍ ଅଧିକା ଅଛି ଏଠି, ସଲିଡ୍ସ ଅଧିକା ଅଛନ୍ତି, ତ ହାଇଟ୍ ଅଧିକା ଅଛି, ତ ଏଠି ଥିକନେସ୍ ବି ଅଧିକା ଦେଖାଯିବ କମ୍ପାରିଟିଭଲି ଓସେନିକ କ୍ରଷ୍ଟ। ମାଉଣ୍ଟେନରେ ଯୋଉ କ୍ରଷ୍ଟ ଦେଖାଯାଏ କିମ୍ବା ନର୍ମାଲ ପ୍ଲେନ୍ସରେ ଯୋଉ କ୍ରଷ୍ଟ ଦେଖାଯାଏ, ତାକୁ କହନ୍ତି କଣ୍ଟିନେଣ୍ଟାଲ କ୍ରଷ୍ଟ। କଣ କହନ୍ତି? Continental crust. Ocean ପାର୍ଟରେ ଯୋଉ କ୍ରଷ୍ଟଟା ଦେଖାଯାଏ, ତାକୁ କହନ୍ତି ଓସେନିକ କ୍ରଷ୍ଟ। କଣ କହନ୍ତି? Oceanic crust. Continental କ୍ରଷ୍ଟରେ କଣ କଣ ଆସେ? କଣ୍ଟିନେଣ୍ଟାଲ କ୍ରଷ୍ଟରେ ସିମ୍ପଲ ପ୍ଲେନ ଲ୍ୟାଣ୍ଡ ଆସେ, ମାଉଣ୍ଟେନ ଆସେ, ଟେବୁଲ ଟପ୍ ଆସେ, ଟେବୁଲ ଟପ୍ ମାଉଣ୍ଟେନ ଆସେ, ଏସବୁ ଜିନିଷ। ଠିକ ଅଛି। ତ ୟାକୁ ଆମେ ଦି ଭାଗରେ ବିଭକ୍ତ କରିଛେ, କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ଓସେନିକ କ୍ରଷ୍ଟ। ଏଇ ଯଦି କମ୍ପୋଜିସନ ଗୁଡା ମୁଁ କହିଦଉଛି ଖାଲି, ଏଗୁଡା ମନେ ରଖିପାରିବ ମନେ ରଖିପାରିବ, ନହେଲେ କିଛି ଅସୁବିଧା ନାହିଁ। ଠିକ ଅଛି। ଓସେନିକ କ୍ରଷ୍ଟ କଣ ନା କମ୍ପୋଜିସନ ଇଏ dark colour mafic rock enriched in MgO, FeO and CaO. Mafic rock ମାନେ ଯୋଉ ରକରେ Mg, Fe, Ca ଏଗୁଡାକର ପରସେଣ୍ଟେଜ ଅଧିକା ଥାଏ, ତାକୁ କହନ୍ତି ମାଫିକ ରକ୍। ଠିକ ଅଛି। ଏମାନେ କଣ ଓସେନିକ କ୍ରଷ୍ଟରେ ରକ୍ ଗୁଡା କଣ ଥାନ୍ତି? ଡାର୍କ କଲର ଥାନ୍ତି। ଠିକ ଅଛି। କିନ୍ତୁ କଣ୍ଟିନେଣ୍ଟାଲ କ୍ରଷ୍ଟ କଣ ଲାଇଟ କଲର ରକ୍ ଥାନ୍ତି।
ତମେ କ୍ୱାର୍ଜ ଦେଖିଥିବ, ଫେଲ୍ସପାର ଦେଖିଥିବ। ଯଦି ବି କେହି ଦେଖିନ, ଯଦି ବି କେବେ ମାର୍କ କରିନ, କୌଣସି ବି ଜାଗାରେ ତମେ ଦେଖିଥିବ, ତମେ କେବେ ନଦୀକୁ ଗାଧେଇବା ପାଇଁ ଯାଇଥିବ, ସେଠି ଲାଇଟ୍ କଲର ରକ୍ ସବୁ, ପଥର ସବୁ ଫ୍ରାଗମେଣ୍ଟ ଗୁଡା ସବୁ ତମେ ଦେଖିବାକୁ ପାଇବ। ଠିକ ଅଛି? ଏହାକୁ କହନ୍ତି କଣ ନା felsic rock, enriched in K2, Na2O ଆଉ SiO2। Silicon, potassium ଆଉ ଇଏ ଆମର ସୋଡିୟମ ର ପରସେଣ୍ଟେଜ ଯୋଉ ରକ୍ ରେ ଅଧିକା, ତାକୁ ଫେଲସିକ ରକ୍ କହନ୍ତି। ଡେନ୍ସିଟିର ସବୁବେଳେ ମନେ ରଖ। ରକ୍ କମ୍ପୋଜିସନ ମନେ ନ ରଖିଲେ ଚଳିବ, କିନ୍ତୁ ଡେନ୍ସିଟି ସବୁବେଳେ ମନେ ରଖିବ କି ଓସେନିକ କ୍ରଷ୍ଟର ଡେନ୍ସିଟି ଅଧିକା କଣ୍ଟିନେଣ୍ଟାଲ କ୍ରଷ୍ଟ। କଣ ପାଇଁ? ସିଏ ସେଠି ଗୋଟେ ନେଗେଟିଭ ଆନୋମାଲି ଦେଖାଯାଏ। ନେଗେଟିଭ ଆନୋମାଲିର ଅର୍ଥ ହେଲା ସେଠି ଗୋଟେ ସ୍ପେସ୍ ଦେଖାଯାଏ ଯୋଉଠି ରକ୍ ନଦୀରୁ ଆସିକି, ସେଡିମେଣ୍ଟ, ସଏଲ ଏସବୁ ଜିନିଷ ନଦୀରୁ ଆସିକି ଏଠି କଣ ଜମା ହୁଅନ୍ତି। ଆଉ ଜମା ହେଲା ପରେ କଣ ହବ ନା ଇଏ ପ୍ରେସରାଇଜଡ ହେଇକି କଣ ହବ ନା ଇଏ ରକ୍ ବନେଇବ, ଆଉ ରକ୍ ର ଡେନ୍ସିଟି ଏଠି ଅଧିକା ଥିବ। ଏବଂ ତାର ଆଉ ଗୋଟେ କାରଣ ଡେନ୍ସିଟି ଅଧିକା ଥିବାର କଣ ପାଇଁ ନା ସେଠି Mg, magnesium, iron rock ଗୁଡା ବେଶୀ ଦେଖାଯାଆନ୍ତି। ଆଉ ଯୋଉଠି ମ୍ୟାଗ୍ନେସିୟମ ଆଇରନ ର ପରସେଣ୍ଟେଜ ଅଧିକା ଦେଖାଯାଏ, ସେଠି ଡେନ୍ସିଟି ଅଧିକା ଦେଖାଯାଏ। ଠିକ ଅଛି? ଏଇ ଡେନ୍ସିଟିର ଏଇଟା ମନେ ରଖ, ଏଇ ପଏଣ୍ଟଟା ମନେ ରଖ ସବୁବେଳେ, 2.9 to 3.1 gram per cc ଆଉ 2.6 to 2.9 gram per cc। ଠିକ ଅଛି? ଥିକନେସ୍ ଦେଖିବା ଆମେ। Average 5 to 7 kilometer thickness, up to 15 kilometer under islands. Oceanic crust thickness ଆମକୁ କେତେ ଦେଖାଯାଏ ନା 5 to 7 kilometer ଆଉ up to 15 kilometer on under islands। ତା ଅର୍ଥ ହେଲା, ତା ମାନେ ହେଲା ଏ ଯୋଉ ଓସେନର ଡେପ୍ଥ, ଯୋଉ ସମୁଦ୍ରର ଗଭୀରତା, ଏ ଯୋଉ କ୍ରଷ୍ଟଟା, ସେ ଯୋଉ ଗଭୀରତାରେ କ୍ରଷ୍ଟଟା ଦେଖାଯାଏ, ତାର ଥିକନେସ୍ କେତେ ହବ, ତାର ଡିଷ୍ଟାନ୍ସ କେତେ ହବ? 5ରୁ 7 କିଲୋମିଟର। ସବୁଠୁ ବଡ, ସବୁଠୁ ଗଭୀର ଓସେନିକ ଏରିଆ କୋଉଠି ଦେଖାଯାଏ, କୋଉ ଟ୍ରେଞ୍ଚରେ ଦେଖାଯାଏ, କିଏ କହିପାରିବ? ମୁଁ ତମକୁ କହିବି ଦେଲି ଟ୍ରେଞ୍ଚ। ଗୋଟେ ଟ୍ରେଞ୍ଚରେ ସବୁଠୁ ଗଭୀର, ଆମେ ତ ଜାଣିଛେ ସବୁଠୁ ହାଇଏଷ୍ଟ ପଏଣ୍ଟ କୋଉଟା ଅର୍ଥର? Everest, Mount Everest, more than 8400 kilometers, meter, sorry, 8.4 kilometer। ସେଇଭଳିଆ ସବୁଠୁ ଡିପେଷ୍ଟ ପଏଣ୍ଟ କୋଉଟା ଓସେନର, ସମୁଦ୍ରର ସବୁଠୁ ଡିପେଷ୍ଟ ପଏଣ୍ଟ କାହାକୁ କହିବା ଆମେ? କିଏ କହିପାରିବ? ମରିଆନା ଟ୍ରେଞ୍ଚ ନାଁ ଶୁଣିଛ? ମରିଆନା ଟ୍ରେଞ୍ଚ ହଉଛି ସବୁଠୁ ଡିପେଷ୍ଟ ପଏଣ୍ଟ ଓସେନ ପାଇଁ। ଠିକ ଅଛି? ଏକ ସେକେଣ୍ଡ, ଏଇ ଦେଖ। ଠିକ ଅଛି? ଓସେନରେ କ୍ରଷ୍ଟର ଥିକନେସ୍ କେତେ ଦେଖାଯାଏ ନା 5ରୁ 7 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ, କିନ୍ତୁ କଣ୍ଟିନେଣ୍ଟାଲ କ୍ରଷ୍ଟରେ 30 କିଲୋମିଟର ଟୁ 80 କିଲୋମିଟର ପର୍ଯ୍ୟନ୍ତ ଅଣ୍ଡର ମାଉଣ୍ଟେନିୟସ କଣ୍ଡିସନରେ ତାର ଥିକନେସ୍ ଦେଖାଯାଏ। ଏ ଦିଟା ତାଙ୍କର ଆଭରେଜ ନେଲେ ପାଖାପାଖି ଆସେ କେତେ? 33 ନହେଲେ 35 କିଲୋମିଟର ପାଖାପାଖି, because 70ର ଆଭରେଜ ନବ, 75ର ଆଭରେଜ ନବ, ସେଇ ସେମ୍ ପାଖାପାଖି ସିଏ ହିଁ ଆସିବ। ଠିକ ଅଛି? ଏଲିଭେସନ କଣ ନା low surface elevation, mostly submerged below sea level। Oceanic crust ଟା obviously under ocean ଦେଖାଯିବ। ଆଉ କଣ କଣ୍ଟିନେଣ୍ଟାଲ କ୍ରଷ୍ଟ କଣ ନା higher surface elevation, mostly emergent above sea level। Higher surface elevation, mountain ତ ହାଇ ଏଲିଭେସନ ଦେଖାଯିବ। ଏଲିଭେସନ ହଉଛି ଉଚ୍ଚତା, ହାୟର ଏଲିଭେସନ ଦେଖାଯିବ। ଠିକ ଅଛି? ଆଉ ଏଜ୍ କଣ ନା ଏଜ୍ ଇଏ ଓସେନିକ କ୍ରଷ୍ଟକୁ କହନ୍ତି ଇଏ ସବୁଠୁ ୟଙ୍ଗେଷ୍ଟ ବୋଲି। ଯେତେବେଳେ ଆମେ କଣ୍ଟିନେଣ୍ଟାଲ ଥିଓରି ଗୁଡା ପଢିବା, ସେତେବେଳେ ଦେଖିବା କି ଓସେନ କୋଉ ଭଳିଆ ତିଆରି ହୁଏ, ଓସେନିକ କ୍ରଷ୍ଟ କୋଉ ଭଳିଆ ତିଆରି ହୁଏ ଆଉ ମାଉଣ୍ଟେନ କୋଉ ଭଳିଆ ତିଆରି ହୁଏ। Continental crust 4000 million year। 85 to 90% of ଅର୍ଥର ହିଷ୍ଟ୍ରି କଣ୍ଟିନେଣ୍ଟାଲ କ୍ରଷ୍ଟରେ ହିଁ ଦେଖାଯାଏ।
ଯିଏ ବୁଢା, ଯିଏ ଓଲ୍ଡ, ସେ ତ ହିଷ୍ଟ୍ରି କହିବ ନା। କଣ୍ଟିନେଣ୍ଟାଲ କ୍ରଷ୍ଟ ଓଲ୍ଡ, 4000 ମିଲିୟନ ଇୟର ପୂର୍ବରୁ ହେଇଛି, କିମ୍ବା ୟାକୁ କଣ କହନ୍ତି? 4 billion year. 4000 million year ହେଲା 4 ବିଲିୟନ ଇୟର। ଆଉ ଇଏ କଣ ନା 180 ମିଲିୟନ ଇୟର, ୟାକୁ କହନ୍ତି ଏବେ ଏବେ ହେଇଛି, ରିସେଣ୍ଟ। ଜିଓଲୋଜିକାଲ ଟର୍ମରେ ଇଏ ହଉଛି ଛୁଆ, ରିସେଣ୍ଟ। ଠିକ ଅଛି। ତ ଆମେ ଯେତେବେଳେ କ୍ରଷ୍ଟ ପଢୁଛେ, ଡିଭିଜନ ପଢୁଛେ, ଏଠି ଆସ ଦେଖ, କ୍ରଷ୍ଟର ଡିଭିଜନ ପଢୁଛେ। ଇଏ ହେଲା କ୍ରଷ୍ଟ, ଏଠୁ ଏ ପର୍ଯ୍ୟନ୍ତ ଇଏ ହଉଛି କ୍ରଷ୍ଟ। କ୍ରଷ୍ଟକୁ ଦି ଭାଗରେ ବିଭକ୍ତ କରାହେଇଛି କମ୍ପୋଜିସନକୁ ନେଇକି, କେମିଷ୍ଟ୍ରିକୁ ନେଇକି। ଗୋଟେ ହେଲା ସିଆଲ, ଆଉ ଗୋଟେ ହେଲା ସୀମା। ଦେଖ, ଦେଖଉଛି, ଏ ଦେଖ, ଏଇ ଇମେଜରେ ଭଲସେ ଦେଖିପାରିବ। ଇଏ ହେଲା କ୍ରଷ୍ଟ, ଏଇଠୁ ଏଇ ଯାଏଁ ଥିନେଷ୍ଟ ହେଲା। ଇଏ ହେଲା କ୍ରଷ୍ଟ। କ୍ରଷ୍ଟ ଆମେ ଦେଖିଲେ ଦି ପ୍ରକାରର, ଗୋଟେ ଓସେନିକ କ୍ରଷ୍ଟ ଆଉ ଗୋଟେ କଣ୍ଟିନେଣ୍ଟାଲ କ୍ରଷ୍ଟ। କଣ୍ଟିନେଣ୍ଟାଲ କ୍ରଷ୍ଟରେ ଅଧିକା ଥିକନେସ୍ ଦେଖାଯାଏ, ଓସେନିକ କ୍ରଷ୍ଟରେ କମ ଥିକନେସ୍ ଦେଖାଯାଏ। ଏହାର ଆଭରେଜ ଯଦି ନେବା ଆମେ 35 କିଲୋମିଟର୍ସ ଆପ୍ରକ୍ସିମେଟଲି ନିଆଯାଏ, ନହେଲେ 30 କିଲୋମିଟର୍ସ ନିଆଯାଏ। କୋଉ କୋଉ ବହିରେ ଦେଖିବ 33 କିଲୋମିଟର ଦେଇଥିବ। ଠିକ ଅଛି। କ୍ରଷ୍ଟକୁ ଦି ଭାଗରେ ବିଭକ୍ତ କରାଯାଇଛି କମ୍ପୋଜିସନ ୱାଇଜ। କମ୍ପୋଜିସନ ମାନେ କୋଉ କୋଉ ପ୍ରକାରର ରକ୍ ଦେଖାଯାଆନ୍ତି ଆମକୁ। ଗୋଟେ ହେଲା ସିଆଲ, ଆଉ ଗୋଟେ ହେଲା ସୀମା। ଠିକ ଅଛି। ସିଆଲ କଣ ପାଇଁ କୁହାଯାଏ ତାକୁ ନା ଏଇ ଯୋଉ କ୍ରଷ୍ଟର ଅପର ପାର୍ଟରେ ସିଲିକା ଆଉ ଆଲୁମିନିୟମ ଦେଖାଯାଏ, ଆଲୁମିନିୟମ। ଏଠି କଣ ନା ଏଇ ସିଲିକା ତା ତଳ ପାର୍ଟରେ ସିଲିକା ଦେଖାଯାଏ ଆଉ ମ୍ୟାଗ୍ନେସିୟମ ଦେଖାଯାଏ, ସେଇଥିପାଇଁ ତାକୁ ନାଁ ଦିଆହେଇଛି ସିଆଲ ଆଉ ସୀମା। ତମେ କହିବ ସିଆଲ ଆଉ ସୀମା ଦେଇଦେଲେ ତ ଆମେ ଜାଣୁଛେ କେମିତିଆ ଏଠି ସିଲିକା ଆଉ ଆଲୁମିନିୟମର ପରସେଣ୍ଟେଜ ଅଛି ଆଉ ଏଠି ସିଲିକା ଆଉ ମ୍ୟାଗ୍ନେସିୟମର ପରସେଣ୍ଟେଜ ଅଛି। ସେଇଥିପାଇଁ ଗୋଟେ କନସେପ୍ଟ ଆସେ ଡିସକଣ୍ଟିନ୍ୟୁଟି। ଏକ ସେକେଣ୍ଡ ରୁହ, ଦେଖ, ଗୋଟେ କନସେପ୍ଟ ଆସେ ଏଠି ଡିସକଣ୍ଟିନ୍ୟୁଟିଜ। ଡିସକଣ୍ଟିନ୍ୟୁଟିର କନସେପ୍ଟ ଆମକୁ କଣ କହେ ନା କି ଅର୍ଥର ଇଣ୍ଟେରିୟରରେ ଗୋଟେ ଗୋଟେ ସେସ୍ମିକ ବାଉଣ୍ଡରୀ ଆସେ ଯୋଉଠି ସଡନ ଚେଞ୍ଜେସ୍ ହୁଏ। ସଡନ ଚେଞ୍ଜେସ୍ ମାନେ କୋଉଠି ପି ୱେଭ୍ ଆଉ ଏସ୍ ୱେଭ୍ ର ଚେଞ୍ଜେସ୍ ଦେଖାଯିବ, କୋଉଠି ଡେନ୍ସିଟି ଚେଞ୍ଜେସ୍ ଦେଖାଯିବ, କୋଉଠି କମ୍ପୋଜିସନ ଚେଞ୍ଜେସ୍ ଦେଖାଯିବ, କୋଉଠି ଷ୍ଟେଟ ର ଚେଞ୍ଜେସ୍ ଦେଖାଯିବ। That is solid state ରେ ପଥର ଥିବ, ସଲିଡ ଷ୍ଟେଟ ରେ ରକ୍ ଗୁଡା ଥିବେ, ସେଟା ନେକ୍ସଟ କିଛି ସମୟ ପରେ ଲିକ୍ୱିଡ ଷ୍ଟେଜ ଦେଖାଯିବେ, ପୁଣି ସେମି ସଲିଡ ଷ୍ଟେଟ ରେ। ଠିକ ଅଛି, ୟାକୁ କହନ୍ତି ଡିସକଣ୍ଟିନ୍ୟୁଟି। ଏଇ ଜାଗାରେ ଡିସକଣ୍ଟିନ୍ୟୁଡ ହେଇଯାଇଛି, କ୍ରଷ୍ଟଟା ଡିସକଣ୍ଟିନ୍ୟୁଡ ହେଇଯାଇଛି। ସେମ୍ ଜିନିଷ ଏଇଠି ଲାଗୁ ହୁଏ ସିଆଲ ଆଉ ସୀମା କେସରେ। ସିଆଲ ଆଉ ସୀମା କେସରେ ଏଠି କଣ ନା ସିଲିକା ଆଉ ଆଲୁମିନିୟମ ଦେଖାଯାଉଥିଲା ବେଳେ କିଛି କିଲୋମିଟର ପରେ ଦେଖାଯାଏ କି ସିଲିକା ଆଉ ମ୍ୟାଗ୍ନେସିୟମ ଦେଖାଯାଏ। ତ ଏଠି ଗୋଟେ କଣ ହେଲା ନା ଏଠି ଡିସକଣ୍ଟିନ୍ୟୁଟି ହେଲା, ଡିସକଣ୍ଟିନ୍ୟୁଟି ଆସିଲା। ୟାକୁ କହନ୍ତି କନାର୍ଡ ଡିସକଣ୍ଟିନ୍ୟୁଟି। ୟାକୁ କଣ କହନ୍ତି? କନାର୍ଡ ଡିସକଣ୍ଟିନ୍ୟୁଟି। ଏଠି କଣ ନା ଏଠି କମ୍ପୋଜିସନ ଚେଞ୍ଜ ହଉଛି। ୟାକୁ ଆମେ କହିପାରିବା ଅପର କ୍ରଷ୍ଟ ବୋଲି, କେହି କହନ୍ତିନି କିନ୍ତୁ କହିପାରିବା ଅପର କ୍ରଷ୍ଟ ଆଉ ଲୋଅର କ୍ରଷ୍ଟ। ଏଇଠି ଦେଖ, କ୍ରଷ୍ଟ କୋନାର୍ଡ ଡିସକଣ୍ଟିନ୍ୟୁଟିରେ ଅପର କ୍ରଷ୍ଟ ଆଉ ଲୋଅର କ୍ରଷ୍ଟକୁ ଡିଭାଇଡ କରାହେଇଛି। ଅପର କ୍ରଷ୍ଟ କ'ଣ? ସିଲିକା ଆଉ ଆଲୁମିନିୟମ ରିଚ୍, ଆଉ ଲୋଅର କ୍ରଷ୍ଟ କ'ଣ? ସିଲିକା ଆଉ ମ୍ୟାଗ୍ନେସିୟମ ରିଚ୍, କିନ୍ତୁ ସିଲିକା is constant crust. ଠିକ ଅଛି। ଇଏ ହେଲା ଆମର କ୍ରଷ୍ଟ। କ୍ରଷ୍ଟ ହେଲା କେତେ ପ୍ରକାର ନା, ଯଦି ଆମେ ମେକାନିକାଲି କହିବା ତାହେଲେ ଓସେନିକ କ୍ରଷ୍ଟ ଆଉ କଣ୍ଟିନେଣ୍ଟାଲ କ୍ରଷ୍ଟ। ଯଦି ଆମେ କେମିକାଲ କମ୍ପୋଜିସନକୁ ନେଇକି କହିବା ତାହେଲେ ଆମେ କହିବା ଅପର କ୍ରଷ୍ଟ ଆଉ ଲୋଅର କ୍ରଷ୍ଟ। ଅପର କ୍ରଷ୍ଟର କମ୍ପୋଜିସନ କ'ଣ ନା ସିଲିକା ଆଉ ଆଲୁମିନିୟମ। ଲୋଅର କ୍ରଷ୍ଟ କ'ଣ? ସିଲିକା ଆଣ୍ଡ ମ୍ୟାଗ୍ନେସିୟମ। ଠିକ ଅଛି। I think କ୍ରଷ୍ଟର ଡିସ୍କସନ ସହିତ ଆଜି ଆମେ କ୍ଲାସଟା ଏଇଠି ଏଣ୍ଡ କରିଦେବା। ନେକ୍ସଟ କ୍ଲାସରେ ଆମେ ପଢିବା ମେଣ୍ଟାଲ ଆଣ୍ଡ କୋର। ଠିକ ଅଛି।